ବନ୍ଧୁଗଣ, ଜୀବନରେ ବେଳେବେଳେ ଏପରି କିଛି ସ୍ୱପ୍ନ ରହିଥାଏ ଯାହା ସମୟ ସୀମା ଭିତରେ ପୂରଣ ହୋଇଯାଇଥାଏ, କିନ୍ତୁ କିଛି ଏପରି ସ୍ୱପ୍ନ ମଧ୍ୟ ରହିଥାଏ ଯାହା ପାଇଁ ଦୀର୍ଘ ସମୟ ଆମକୁ ଅପେକ୍ଷା କରିବାକୁ ପଡ଼ିଥାଏ, ନିଜ ଭିତରେ ଧୈର୍ଯ୍ୟ ରଖିବାକୁ ପଡ଼ିଥାଏ ଏବଂ ବାରମ୍ବାର ବାଧା ଗୁଡ଼ିକର ସମ୍ମୁଖୀନ ମଧ୍ୟ ହେବାକୁ ପଡ଼ିଥାଏ। କିନ୍ତୁ ଯେତେବେଳେ ସେହି ସମୟ ଆସିଯାଇଥାଏ, ଯେତେବେଳେ ଗ୍ରହ ଗୁଡ଼ିକର ସପୋର୍ଟ ମିଳିଯାଇଥାଏ, ସେହି ଅପୂର୍ଣ୍ଣ ସ୍ୱପ୍ନ ଗୁଡ଼ିକ ମଧ୍ୟ ହଠାତ୍ ସତ୍ୟ ହେବା ଆରମ୍ଭ ହୋଇଯାଏ। ଠିକ୍ ସେହିପରି କୁମ୍ଭରାଶି ପାଇଁ ମଧ୍ୟ ଏହି ଏପ୍ରିଲ 2026 ମାସରେ ଏପରି ଏକ ବିଶେଷ ସମୟ ଆରମ୍ଭ ହେବାକୁ ଯାଉଛି ଏବଂ ଚାରୋଟି ପ୍ରମୁଖ ଗ୍ରହଙ୍କର ପରିବର୍ତ୍ତନ ସକାଶେ ଆପଣଙ୍କ ପାଇଁ ଶୁଭ ଫଳାଫଳ, ପ୍ରଗତି ଏବଂ ଇଚ୍ଛିତ ସଫଳତାର ଦ୍ୱାର ମଧ୍ୟ ଖୋଲିବାକୁ ଯାଉଛି। ମନେ ରଖନ୍ତୁ ଯେ ଏହା ଏପରି କୌଣସି ଏକ ସାଧାରଣ ପରିବର୍ତ୍ତନ ନୁହେଁ, ବରଂ ଚାରୋଟି ଶକ୍ତିଶାଳୀ ଗ୍ରହଙ୍କ ମିଶ୍ରଣର ଏପରି ପ୍ରଭାବ ଯାହା ଆପଣଙ୍କ ଜୀବନର ଗତିପଥକୁ ମଧ୍ୟ ପରିବର୍ତ୍ତନ କରିପାରିବ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସମସ୍ତଙ୍କୁ ଆପଣଙ୍କ ନିଜସ୍ୱ ୟୁଟ୍ୟୁବ୍ ଚ୍ୟାନେଲ ଜ୍ୟୋତିଷ ଦର୍ପଣର ଏହି ବିଶେଷ କାର୍ଯ୍ୟକ୍ରମକୁ ମୁଁ ପୁଣି ଥରେ ହାର୍ଦ୍ଦିକ ସ୍ୱାଗତ କରୁଛି। ଏବଂ ଯଦି ଆପଣ ମଧ୍ୟ ନିୟମିତ ଭାବରେ ଏପରି ଗଭୀର ସଠିକ ଜ୍ୟୋତିଷ ବିଶ୍ଳେଷଣ ପାଇବାକୁ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ କରିଦିଅନ୍ତୁ ଏବଂ ତା ସହ ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିବାକୁ ଭୁଲନ୍ତୁ ନାହିଁ, କାରଣ ନୂଆ ଭିଡ଼ିଓର ନୋଟିଫିକେସନ ଆପଣଙ୍କ ପାଖକୁ ପ୍ରଥମେ ପହଞ୍ଚି ପାରିବ। ତାହେଲେ ବନ୍ଧୁଗଣ, ଏବେ ଆସନ୍ତୁ ସେଇ ଚାରୋଟି ପ୍ରମୁଖ ପରିବର୍ତ୍ତନକୁ ଗୋଟି ଗୋଟି କରି ବୁଝିବା ଏବଂ ଜାଣିବା ଯେ ଏହା ଆପଣଙ୍କ ଜୀବନକୁ କିପରି ଭାବରେ ପ୍ରଭାବିତ କରିବ। ତେବେ ପ୍ରଥମ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଏପ୍ରିଲ 2 ତାରିଖରେ ଆରମ୍ଭ ହୋଇସାରିଛି, ଯେତେବେଳେ କି ମଙ୍ଗଳ ଏବଂ ରାହୁଙ୍କର ଅଙ୍ଗାରକ ଯୋଗ ସମାପ୍ତ ହୋଇଯାଇଛି। ଏପର୍ଯ୍ୟନ୍ତ ରାହୁ ଏବଂ ମଙ୍ଗଳ ମିଶିକି ଆପଣଙ୍କ ନିଜ ରାଶି ଅର୍ଥାତ୍ କୁମ୍ଭ ରାଶିରେ ଉପସ୍ଥିତ ରହିଥିଲେ। ଲଗ୍ନରେ ଉପସ୍ଥିତ ଥିବାରୁ ଏହାର ପ୍ରଭାବ ସିଧାସଳଖ ଆପଣଙ୍କ ଶରୀର, ମନ ଏବଂ ଚିନ୍ତାଧାରାକୁ ପ୍ରଭାବିତ କରୁଥିଲା, ଯାହାଫଳରେ ମାନସିକ ଚାପ, ଅନାବଶ୍ୟକ ଚିନ୍ତା, ଅବ୍ୟକ୍ତ ଅସ୍ଥିରତା ଏବଂ ଶାରୀରିକ ଥକ୍କାପଣ ଏସବୁ ଏହି ଯୋଗର ମୁଖ୍ୟ ପ୍ରଭାବ ରହିଥିଲା। କିନ୍ତୁ ବର୍ତ୍ତମାନ ଏହି ଯୋଗ ସମାପ୍ତ ହୋଇସାରିଛି, ଯାହାଫଳରେ ଏକ ନୂତନ ଶକ୍ତି ଏବଂ ଶାନ୍ତି ଆପଣଙ୍କ ଜୀବନରେ ପ୍ରବେଶ କରିବ। ଆପଣ ନିଜକୁ ହାଲୁକା ଅନୁଭବ କରିବେ ଏବଂ ମାନସିକ ବୋଝ ଗୁଡ଼ିକ ଧୀରେ ଧୀରେ ଦୂର ହେବାକୁ ମଧ୍ୟ ଲାଗିବ। ଏହାଛଡ଼ା ମଙ୍ଗଳ ଏବେ ଆପଣଙ୍କର ଦ୍ୱିତୀୟ ଘର ଅର୍ଥାତ୍ ଧନ ଗୃହରେ ପ୍ରବେଶ କରିସାରିଛନ୍ତି ଏବଂ ମଙ୍ଗଳ ଜଣେ ସେନାପତି ଗ୍ରହ, ତେଣୁ ସେ ଆପଣଙ୍କର ଆର୍ଥିକ କ୍ଷେତ୍ରକୁ ବହୁତ ସକ୍ରିୟ କରିବେ। ଏହାର ଅର୍ଥ ହେଉଛି ଯେ ଆପଣ ଆଉ ଏବେ ଧନ ସହିତ ଜଡ଼ିତ ସମସ୍ୟା ଗୁଡ଼ିକ ପାଇଁ ସଂଘର୍ଷ କରିବେ ନାହିଁ, ବରଂ ତାକୁ ପାଇବା ପାଇଁ ପୂର୍ଣ୍ଣ ଶକ୍ତି ସହିତ ଆଗକୁ ବଢ଼ି ଚାଲିବେ। ଏହାପରେ ଦ୍ୱିତୀୟ ବଡ଼ ପରିବର୍ତ୍ତନଟି ଏପ୍ରିଲ 12 ତାରିଖରେ ଘଟିବ, ଯେତେବେଳେ ଶନି ତାଙ୍କର ଅସ୍ତ ଅବସ୍ଥାରୁ ଉଦୟ ଅବସ୍ଥାକୁ ପ୍ରତ୍ୟାବର୍ତ୍ତନ କରିବେ। ଶନି ଯିଏ ହେଉଛନ୍ତି ଆପଣଙ୍କ ରାଶିର ଶାସକ ଗ୍ରହ, ଆପଣଙ୍କ ରାଶିର ସ୍ୱାମୀ, ତେଣୁ ତାଙ୍କର ଉଦୟ ହେବା ଫଳରେ ଆପଣଙ୍କର ସମଗ୍ର ଜୀବନ ପ୍ରଭାବିତ ହେବ। ଯେତେବେଳେ ଶନି ଅସ୍ତ ଅବସ୍ଥାରେ ଗୋଚର କରୁଥିଲେ, ତାଙ୍କର ଶକ୍ତି ସୀମିତ ରହିଥିଲା, କିନ୍ତୁ ବର୍ତ୍ତମାନ ସେ ଉଦୟ ହେବା ସହିତ ତାଙ୍କର ପ୍ରଭାବ ମଧ୍ୟ ଦ୍ରୁତ ଗତିରେ ବୃଦ୍ଧି ପାଇବ। ଏହା ବ୍ୟତୀତ ବିଶେଷ କରି ଯେତେବେଳେ ଶନି ଆପଣଙ୍କ ଧନଗୃହରେ ଗୋଚର କରିଥାନ୍ତି, ସେ ସିଧାସଳଖ ଆପଣଙ୍କର ଆର୍ଥିକ ପରିସ୍ଥିତିକୁ ପ୍ରଭାବିତ କରିଥାନ୍ତି। ତେଣୁ ଏବେ ଆପଣଙ୍କ ପାଇଁ ଧନ ଆସିବାର ଅନେକ ପଥ ଖୋଲିବା ଆରମ୍ଭ ହେବ, ଆୟର ଉତ୍ସ ମଜବୁତ ହେବାକୁ ଲାଗିବ ଏବଂ ଅଟକି ରହିଥିବା ପାଣ୍ଠିର ପୁନରୁଦ୍ଧାର ହେବାର ମଧ୍ୟ ବହୁତ ସମ୍ଭାବନା ରହିଛି। ତଥାପି ଏଠାରେ ଆପଣ ଗୋଟିଏ କଥା ମନେ ରଖନ୍ତୁ ଯେ ଶନି ଆପଣଙ୍କର ଦ୍ୱାଦଶ ଘରକୁ ମଧ୍ୟ ଶାସନ କରିଥାନ୍ତି, ତେଣୁ ଆପଣଙ୍କ ଖର୍ଚ୍ଚରେ ସାମାନ୍ୟ ବୃଦ୍ଧି ଦେଖାଦେଇପାରେ। କିନ୍ତୁ ମନେ ରଖନ୍ତୁ ଯେ ଏହି ଖର୍ଚ୍ଚ ପରିବାର ଏବଂ ଜରୁରୀ କାର୍ଯ୍ୟ ପାଇଁ ଖର୍ଚ୍ଚ ହେବ ଏବଂ ଆପଣ ନିଜ ଜୀବନରେ ଆର୍ଥିକ ସନ୍ତୁଳନ ଭଲ ଭାବରେ ବଜାୟ ରଖିପାରିବେ। ସେହିପରି ତୃତୀୟ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନଟି ଏପ୍ରିଲ 14 ତାରିଖରେ ଘଟିବ, ଯେତେବେଳେ କି ସୂର୍ଯ୍ୟ ତାଙ୍କର ଉଚ୍ଚ ରାଶି ମେଷ ରାଶିରେ ପ୍ରବେଶ କରିବେ। ମନେ ରଖନ୍ତୁ ଯେ ସୂର୍ଯ୍ୟ ବର୍ଷକୁ ଥରେ ମାତ୍ର ଉଚ୍ଚ ଅବସ୍ଥାରେ ଗୋଚର କରିଥାନ୍ତି ଏବଂ 14 ତାରିଖରୁ ସେ ଆପଣଙ୍କ ତୃତୀୟ ଘରକୁ ପ୍ରବେଶ କରିବାକୁ ଯାଉଛନ୍ତି। ସୂର୍ଯ୍ୟ ମହାରାଜ ଯିଏକି ଆପଣଙ୍କ ସପ୍ତମ ଘରର ଶାସକ ଗ୍ରହ, ସପ୍ତମେଶ ଅଟନ୍ତି ଏବଂ ଯେତେବେଳେ ସେ ଉଚ୍ଚ ଅବସ୍ଥାରେ ରହିବେ, ଆପଣଙ୍କର ଆତ୍ମବିଶ୍ୱାସ, ସାହସ ଏବଂ ନିଷ୍ପତ୍ତି ନେବାର କ୍ଷମତା ବହୁ ଗୁଣରେ ବୃଦ୍ଧି ପାଇବ। ଯେହେତୁ ତୃତୀୟ ଘରକୁ ସାହସ ଏବଂ ପ୍ରୟାସର ଘର ବୋଲି ବିବେଚନା କରାଯାଏ, ତେଣୁ ଏବେ ଆପଣ ଯାହା କିଛି ବି କରିବେ, ସେଥିରେ ନିଜର ପୂର୍ଣ୍ଣ ଶକ୍ତି ଏବଂ ଆତ୍ମବିଶ୍ୱାସ ସହିତ ଆଗକୁ ବଢ଼ିପାରିବେ। ଏହା ବ୍ୟତୀତ ଆଉ ମଧ୍ୟ ସୂର୍ଯ୍ୟଙ୍କର ଦୃଷ୍ଟି ଏହି ସମୟରେ ଆପଣଙ୍କର ଭାଗ୍ୟ ଘର ଅର୍ଥାତ୍ ନବମ ଘର ଉପରେ ପଡ଼ିବ, ଯାହା ଆପଣଙ୍କ ପାଇଁ ଅନେକ ଶୁଭତା ଆଣିଦେବ। ଯଦି କୌଣସି ସରକାରୀ କାମ ଅଧା ବାଟରେ ଅଟକି ରହିଥିଲା କିମ୍ବା କୌଣସି ଅଧିକାରୀଙ୍କ ସହ ଜଡ଼ିତ ସମସ୍ୟା ରହିଥିଲା, ତେବେ ତାହାର ସମାଧାନ ହେବାର ସମ୍ଭାବନା ଏବେ ବୃଦ୍ଧି ପାଇବ। ଏହା ବ୍ୟତୀତ ଏପ୍ରିଲ 14 ତାରିଖ ପରେ ଆପଣଙ୍କ ପାଇଁ ଏକ ବିଶେଷ ଶୁଭ ସମୟ ମଧ୍ୟ ଆରମ୍ଭ ହେବ, ଯାହାଦ୍ୱାରା ଏହି ସମୟ ବିବାହ, ଗୃହ ନିର୍ମାଣ ଏବଂ ନୂତନ ଆରମ୍ଭ ପାଇଁ ଏକ ଅତ୍ୟନ୍ତ ଅନୁକୂଳ ସମୟ ହେବ। ତେବେ ବର୍ତ୍ତମାନ ଆସନ୍ତୁ ଜାଣିବା ଚତୁର୍ଥ ପ୍ରଭାବଶାଳୀ ପରିବର୍ତ୍ତନ ଏବଂ ସବୁଠାରୁ ଶକ୍ତିଶାଳୀ ପରିବର୍ତ୍ତନ ବିଷୟରେ, ଯାହା 19 ଏପ୍ରିଲରେ ଘଟିବାକୁ ଯାଉଛି, ଯେତେବେଳେ କି ଶୁକ୍ର ମହାରାଜ ନିଜ ରାଶିରେ ପ୍ରବେଶ କରିବେ, ଯାହାକି ଆପଣଙ୍କର ଚତୁର୍ଥ ଘର ଏବଂ ଚତୁର୍ଥ ଘରେ ପ୍ରବେଶ କରିବା ଫଳରେ ଏଠି ଶୁକ୍ର ମାଲବ୍ୟ ରାଜଯୋଗ ମଧ୍ୟ ଗଠନ କରିବେ। ଶୁକ୍ର ହେଲେ ଆପଣଙ୍କ ପାଇଁ ସୁଖ ଏବଂ ସୌଭାଗ୍ୟ ଉଭୟର କାରକ ଗ୍ରହ ଏବଂ ଯେତେବେଳେ ସେ ନିଜ ଘରେ ଗୋଚର କରିବେ, ଏହା ଏକ ଅତ୍ୟନ୍ତ ଶକ୍ତିଶାଳୀ ରାଜଯୋଗରେ ମଧ୍ୟ ପରିଣତ ହେବ। ଏହାର ଅର୍ଥ ହେଉଛି ଯେ ଆପଣଙ୍କର ଭାଗ୍ୟ ଏବେ ସମ୍ପୂର୍ଣ୍ଣ ଭାବରେ ଆକ୍ଟିଭ ହେଇଯିବ। ଘର, ପରିବାର ଏବଂ ସୁବିଧା, ଏହି ସମସ୍ତ କ୍ଷେତ୍ରରେ ବିକାଶ ବୃଦ୍ଧି ପାଇବ। ବିଶେଷ ଭାବରେ ଏହି ସମୟରେ ଆପଣ ଏକ ଘର ମଧ୍ୟ କିଣିପାରନ୍ତି, ପୁରୁଣା ଘରକୁ ମରାମତି କରିପାରନ୍ତି, କୌଣସି ଭୂମି, ବାହନ କିଣିପାରନ୍ତି କିମ୍ବା କୌଣସି ଏକ ପ୍ରମୁଖ ପାରିବାରିକ ନିଷ୍ପତ୍ତି ନେବା ଦିଗରେ ମଧ୍ୟ ଆଗକୁ ବଢ଼ିପାରନ୍ତି। ତା ସହିତ ଯେତେବେଳେ ଶୁକ୍ରଙ୍କର ଦୃଷ୍ଟି ଆପଣଙ୍କର କର୍ମଭାବ ଉପରେ ପଡ଼ିବ, କର୍ମକ୍ଷେତ୍ରର ପରିବେଶ ମଧ୍ୟ ଉନ୍ନତ ହେବ, ଯାହା ଆପଣଙ୍କ କାମରେ ସନ୍ତୋଷ ସହ ସଫଳତା ଆଣିଦେବ ଏବଂ ଏହି ସମୟ ଆର୍ଥିକ ଭାବରେ ମଧ୍ୟ ଅତ୍ୟନ୍ତ ମଜବୁତ ରହିବ। ଆୟ ବୃଦ୍ଧି ପାଇବା ସହ ଜୀବନ ସମୃଦ୍ଧି ଆଡ଼କୁ ଗତି କରିବ। ଏହିପରି ସାମଗ୍ରିକ ଭାବରେ ଯଦି ଏପ୍ରିଲ ମାସକୁ ଆମେ ବିଚାର କରିବା, ତେବେ ଏହା ସ୍ପଷ୍ଟ ଯେ ଏହି ମାସଟି ଆପଣଙ୍କ ଜୀବନରେ ଏକ ନୂତନ ଆରମ୍ଭ ଆଣିଦେବ, ଯେଉଁଠାରେ ଆପଣ ମାନସିକ ଶାନ୍ତି, ଆର୍ଥିକ ଶକ୍ତି, ଆତ୍ମବିଶ୍ୱାସ ବୃଦ୍ଧି ଏବଂ ଭାଗ୍ୟର ସପୋର୍ଟ ପରି ଆଶୀର୍ବାଦ ପ୍ରାପ୍ତ କରିବେ ଏବଂ ଭାଗ୍ୟର ସପୋର୍ଟ ପରି ଆଶୀର୍ବାଦ ପ୍ରାପ୍ତ କରିବେ। ତାହେଲେ ବନ୍ଧୁଗଣ, ଭିଡ଼ିଓଟିକୁ ଶେଷ କରିବା ପୂର୍ବରୁ ଆସନ୍ତୁ ଜାଣିବା କିଛି ବିଶେଷ ପ୍ରତିକାର ବିଷୟରେ, କାରଣ ପ୍ରତିକାର ବିନା ଗ୍ରହ ଗୁଡ଼ିକର ସମ୍ପୂର୍ଣ୍ଣ ଲାଭ କେବେ ବି ମିଳିନଥାଏ। ତେବେ ଏହି ମାସ ସାରା ଆପଣ ନିୟମିତ ଭାବରେ ଭଗବାନ ହନୁମାନଙ୍କୁ ପୂଜା କରନ୍ତୁ, ସୁନ୍ଦରାକାଣ୍ଡ କିମ୍ବା ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ମଙ୍ଗଳବାର ଦିନ ତାଙ୍କୁ ଲାଲ ଫୁଲ ଅର୍ପଣ କରନ୍ତୁ। ଏହା କରିବା ଫଳରେ ଆପଣଙ୍କ ଜୀବନରେ ସକାରାତ୍ମକ ଶକ୍ତି ବଜାୟ ରହିବ ଏବଂ ଆପଣଙ୍କର ସମସ୍ତ କାର୍ଯ୍ୟଗୁଡ଼ିକ ଶୃଙ୍ଖଳିତ ଭାବରେ ସମାପ୍ତ ହେବାକୁ ଲାଗିବ। ଆଶା କରୁଛି ଆପଣ ଏହି ବିଶ୍ଳେଷଣଟିକୁ ଭଲ ଭାବରେ ବୁଝିପାରିଥିବେ। ଯଦି ଆପଣ ଏହି ବିଶ୍ଳେଷଣଟିକୁ ଅର୍ଥପୂର୍ଣ୍ଣ ମନେ କରୁଛନ୍ତି, ତେବେ ଦୟାକରି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଶ୍ରୀରାମ ନିଶ୍ଚିତ ଭାବରେ ଲେଖିଦିଅନ୍ତୁ। ଏବଂ ଏହିପରି ଅଧିକ ସଠିକ ଭବିଷ୍ୟବାଣୀ ପାଇବା ପାଇଁ ଆମ ଜ୍ୟୋତିଷ ଦର୍ପଣ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ। ତାହେଲେ ପୁଣି ଦେଖା ହେବା ଆଉ ଏକ ନୂଆ ଭିଡ଼ିଓ, ନୂଆ ସୂଚନା ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି। ନମସ୍କାର, ଜୟ ଜଗନ୍ନାଥ।